ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ତୈଳ ଦର ବୃଦ୍ଧି ନେଇ ଆରମ୍ଭରୁ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଶାସକ ବିଜେଡି ବିଧାୟକ ଗୃହରେ ହଟ୍ଟଗୋଳ କରିଛନ୍ତି। ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ପରେ ସମସ୍ତ ବିଜେଡି ସଦସ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଅନ୍ୟପଟେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନକାଳ ଚାଲୁ ରଖିବାକୁ ଦାବି କରି ଗୃହରେ କରିଥିଲେ ନାରାବାଜି। କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗରେ ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ମୁଲତବୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ନ କରି ଶାସକ ଦଳ ଗୃହକୁ ଅଚଳ କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ସମାନ ପ୍ରସଙ୍ଗ ଉଠାଇ ନାରାବାଜି କରିଛି ବିଜେପି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେଡି କହିଛି, ତୈଳ ଦର ବୃଦ୍ଧି ଉତ୍କଟ ରୂପ ନେଲାଣି, ତେଣୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଗୃହକୁ ଅଚଳ କରାଯାଇଛି। ସେହିପରି ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ଗୃହରେ ପର୍ଯ୍ୟାପ୍ତ ସମୟ ରହିଛି ବୋଲି ବିଜେଡି କହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ଅହେତୁକ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିଜେଡି ବିଧାନସଭାରେ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିବା ସହ ରାଜରାସ୍ତାକୁ ଓହ୍ଲାଇଛି। ଦଳର ସମସ୍ତ ବିଧାୟକ ବିଧାନସଭାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ବିଧାୟକ ସଞ୍ଜୟ ଦାସବର୍ମା, ରୋହିତ ପୂଜାରୀ, ଆକାଶ ଦାସ ନାୟକଙ୍କ ସମେତ ଏହି ଶୋଭାଯାତ୍ରାରେ ବହୁ ମହିଳା ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଧାନସଭାରୁ ବାହାରିଥିବା ଏହି ଶୋଭାଯାତ୍ରା ରାମ ମନ୍ଦିର ଯାଏଁ ଯାଇଥିଲା। ଏଥିସହ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ନାରାବାଜି ଦେବା ସହ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ହୋଇଥିବାରୁ ତୁରନ୍ତ ଦର ହ୍ରାସ କରିବାକୁ ଦାବି କରାଯାଇଛି। ତୈଳ ଦର ପ୍ରତିବାଦରେ ଆଜିଠାରୁ 3 ଦିନ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରୁଛି ବିଜେଡି। ବିଗତ 4 ବର୍ଷ ଭିତରେ ତୈଳ ଦରରେ ସର୍ବାଧିକ ବୃଦ୍ଧି ଘଟିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର 80 ଟଙ୍କା ଛୁଇଁଲାଣି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଶାସକ ଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ 7, 8 ଏବଂ 9 ତାରିଖ ଦିନ 3 ଦିନ ବ୍ୟାପୀ ସବୁ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ବିରୋଧରେ ହେବ ନାରାବାଜି। ଦିନ 10ଟାରୁ 12ଟା ଯାଏ 3 ଦିନ ବିଜେଡି ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଆନ୍ଦୋଳନ ନେଇ 2 ଦିନ ତଳେ ପ୍ରେସମିଟ୍ କରି ଘୋଷଣା କରିଥିଲା ବିଜେଡି। ବ୍ରହ୍ମପୁରରେ ବି ତୈଳ ଦର ବୃଦ୍ଧି ବିରୋଧରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ସହରରେ ଥିବା ପେଟ୍ରୋଲ ପମ୍ପ ଆଗରେ ଦଳର ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚିଲିକା ଭିତରେ ଚକ୍ରବାତ। ଅଥଳ ଚିଲିକାର ଗଭୀର ଜଳ ଭିତରେ ପବନର ଖେଳ। ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ସମୟରେ ଚିଲିକା ମଝିରେ ହଠାତ୍ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ଏଥିଯୋଗୁଁ ଚିଲିକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳରାଶି ହଠାତ୍ ଅନେକ ଉଚ୍ଚକୁ ଉଠିଯାଇଥିଲା। ସୃଷ୍ଟି ହୋଇଥିଲା ଏକ ଜଳସ୍ତମ୍ଭ। ଖାଲି ସେତିକି ନୁହେଁ, ଏହା ପ୍ରଭାବରେ ମାଛ ଓ ଅନ୍ୟ ଜଳଚର ଜୀବ ମଧ୍ୟ ଆକାଶକୁ ଉଠିଯାଇଥିବା କେତେକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏହା ପ୍ରଭାବରେ ପାଖ ଦ୍ୱୀପରେ ଥିବା ଗାଁରେ କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବୀରମହାରାଜପୁର ବ୍ଲକ ପାଳନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ବୀରମହାରାଜପୁର ବ୍ଲକ କୋଶଳ ରାଜ୍ୟ ସମନ୍ୱୟ ସମିତି ଯୁବ ସଭାପତି ଆର୍ତ୍ତତ୍ରାଣ ଦାସଙ୍କ ନାମରେ ରୁଜୁ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏହାସହ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୀରମହାରାଜପୁର ଉପଜିଲ୍ଲାପାଳ ଗତ 20 ତାରିଖରେ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଆଜି ଝାରସୁଗୁଡ଼ାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବିଧାୟିକା ରାଧାରାଣୀ ପଣ୍ଡା, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେବେ। ସେପଟେ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟୁଥିବାରୁ ଏହାକୁ ନେଇ ଉତ୍ସାହିତ ସ୍ଥାନୀୟ ଲୋକେ। ରାଉରକେଲା ବନ୍ଧମୁଣ୍ଡା ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ମହିଳା ଓ 2 ଶିଶୁ ଗୁରୁତର ଆହତ ହୋଇଛନ୍ତି। ବନ୍ଧମୁଣ୍ଡା ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଦୁର୍ଘଟଣା ଘଟାଇବାକୁ ବସ୍କୁ ଭଙ୍ଗାରୁଜା କରିଛନ୍ତି। ଏହାସହ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦୁଇ ପିଲାଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ମହିଳା ଜଣକ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ମହିଳା ଏବଂ 2 ଶିଶୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି।
ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ହଳଦୀପଡ଼ିଆ ବସ୍ତିରେ ଚଢ଼ାଉ କରାଯାଇ ବ୍ରାଉନ୍ ସୁଗାର ଜବତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଧାନ ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏଥିସହିତ ଅନେକ ରାସ୍ତା ଓ ପୋଲ ମଧ୍ୟ ବନ୍ୟା ଜଳରେ ବୁଡ଼ିଯାଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦୁଝର ଆନନ୍ଦପୁରଠାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଦିନ 10ଟା ସୁଦ୍ଧା ବୈତରଣୀ ନଦୀର ଜଳସ୍ତର 37.100 ମିଟର ଥିଲା। ଏଠାରେ ବୈତରଣୀ ନଦୀର ସତର୍କ ସଂକେତ ରହିଛି 37.445 ମିଟର। ସେହିପରି ବିପଦ ସଂକେତ ରହିଛି 38.360 ମିଟର। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 62.8 ମିଲିମିଟର, ଠାକୁରମୁଣ୍ଡାରେ 44.4 ମିଲିମିଟର, ସ୍ୱାମପାଟଣାରେ 25.8 ମିଲିମିଟର ଏବଂ କେନ୍ଦୁଝରରେ 33.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯୋଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ସ୍ୱାମପାଟଣାଠାରେ ବୈତରଣୀ ନଦୀ ଜଳସ୍ତର ବଢ଼ି ଚାଲିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହର ତଳି ଓ ଉପକଣ୍ଠ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହେଲା ଜଳମଗ୍ନ। ଗତ 3 ଦିନ ହେଲା ପାଣି ଘେରରେ ଅଛନ୍ତି ଗୁଜିଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ଲୋକେ। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଅଛନ୍ତି ଲୋକେ। ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଗାମୀ କିଛି ଘଣ୍ଟା ଧରି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଅନେକ ଜିଲ୍ଲାରେ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେବ। ଏହାସହ ଉପକୂଳ ଥିବା ବନ୍ଦରଗୁଡ଼ିକ 3 ନମ୍ବର ସଂକେତ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବଢୁଥିବାରୁ ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ସେହିପରି ବର୍ଷା ଯୋଗୁଁ ସ୍କୁଲରେ ପଶିଛି ପାଣି। କେତେକ ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାରେ ସବୁ ସ୍କୁଲ ବନ୍ଦ ରହିଛି। ଜିଲ୍ଲାପାଳ ସବୁ ସ୍କୁଲ ଛୁଟି ଘୋଷଣା କରିବା ପରେ ସବୁ ବିଦ୍ୟାଳୟରେ ତାଲା ପଡ଼ିଛି। ସ୍କୁଲରେ ଅନୁପସ୍ଥିତ ରହି ଆନ୍ଦୋଳନ କଲେ କିମ୍ବା ପାଠ ନ ପଢ଼ାଇଲେ ମିଳିବନି ଦରମା। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କ ଏଭଳି ଚେତାବନୀ ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ। ଏଥିସହ 23 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ ରହିବ ବୋଲି ରୋକଠୋକ ଜଣାଇଛନ୍ତି ଆନ୍ଦୋଳନକାରୀ।
ଉପରେ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନର ବୈଠକ। ନକ୍ସଲ, ମାନବ ଚାଲାଣ ଓ ସୀମାବର୍ତ୍ତୀ ଇଲାକାରେ ଘଟୁଥିବା ଅପରାଧ ଉପରେ ଲାଗିବ ଲଗାମ। ଏନେଇ ରାଜ୍ୟ ରାଜ୍ୟ ମଧ୍ୟରେ ସହଯୋଗ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ରାଞ୍ଚି ପୋଲିସ ମୁଖ୍ୟାଳୟରେ ଏହି ବୈଠକ ଚାଲିଛି, ଯେଉଁଥିରେ ଝାଡ଼ଖଣ୍ଡ ସହ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ବିହାରର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ସିଆର୍ପିଏଫ୍ର ଅଧିକାରୀ ଯୋଗ ଦେଉଛନ୍ତି। ଓଡ଼ିଶା ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଏହି ବୈଠକରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କମ୍ପାଣୀ ପଞ୍ଚାୟତ ମାଲିଝର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣକୁ ହତ୍ୟା ଅଭିଯୋଗ। ମାଲିଝର ଗାଁର ଶ୍ରୀମୁଖ ଗତକାଲି ଭୋରୁ ପୋଖରୀକୁ ଶୌଚ ହେବାକୁ ଯାଇ ଫେରି ନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ସେହି ଗାଁର ଗଗନ ବେହେରା ନାମକ ଜଣେ ଯୁବକ ଶ୍ରୀମୁଖକୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗଗନର ବାପାଙ୍କୁ 18 ବର୍ଷ ତଳେ ଗାଁର କିଛି ଲୋକ ହତ୍ୟା କରିଥିବା ସନ୍ଦେହରେ ସେ ଏହି ପ୍ରତିଶୋଧ ନେଇଥିବା ଗଗନ କହିଛି। ଗଗନ ପ୍ରଥମେ ଶ୍ରୀମୁଖର ତଣ୍ଟି ଚିପି ହତ୍ୟା କରିଥିଲା, ପରେ ତାର ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗାଁ ମୁଣ୍ଡ ପୋଖରୀରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ଏହାସହ ବେଲପଡ଼ା ପୋଲିସ ଗଗନ ବେହେରାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ପଞ୍ଚାୟତ ସ୍ଥିତ ଗୋଡ଼ିଝରିଆ ହାଟରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗୋଡ଼ିଝରିଆ ବଜାର ଶତାଧିକ ବ୍ୟବସାୟୀ ତିଗିରିଆ ଥାନା ଘେରାଉ କରିଥିଲେ। ଘଟଣାର ତଦନ୍ତ ନେଇ ତିଗିରିଆ ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବେ ବୋଲି ବ୍ୟବସାୟୀ ଚେତାବନୀ ଦେଇଛନ୍ତି। ଗତ 15 ଦିନ ମଧ୍ୟରେ 6 6 ଥର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ମାଲକାନଗିରିର ମୁଦୁଲିପଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଲାଉଥିଲା ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବକଙ୍କ ଝିଅ ବାହାଘର ପାଇଁ ଆର୍ଥିକ ପ୍ରୋତ୍ସାହନ 15,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହାସହ ଅନ୍ୟାନ୍ୟ ସହାୟତା ରାଶି ବୃଦ୍ଧି କରାଯିବା ସଂକ୍ରାନ୍ତ ଚିଠିର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ନିଷ୍ପତ୍ତି ଅନୁଯାୟୀ ସେବକ ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତି 20% ବଢ଼ାଯାଇଛି। ଦ୍ୱାଦଶ ପାସ୍ କରି ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ 50% ଶିକ୍ଷାବୃତ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେବକମାନଙ୍କ ଶୁଦ୍ଧକ୍ରିୟା ପାଇଁ ଆର୍ଥିକ ପ୍ରୋତ୍ସାହନ 6,000ରୁ 10,000କୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟ ଦେଶ ମାଧ୍ୟମରେ ସେବାୟତଙ୍କୁ ଜଣାଇ ଦିଆଯାଇଛି। 2018 ଜୁଲାଇ 4 ସେବକ କଲ୍ୟାଣ କମିଟି ଓ ଅଗଷ୍ଟ 18 ପରିଚାଳନା କମିଟି ଅନୁଯାୟୀ ହୋଇଛି ନିଷ୍ପତ୍ତି। ବିଧାନସଭାରେ ବିଧାନ ପରିଷଦ ସଂକଳ୍ପ ପାରିତ ହୋଇଛି। ସଂକଳ୍ପ ସପକ୍ଷରେ ଗୃହରେ ଉପସ୍ଥିତ ଥିବା 104 ଜଣ ସଦସ୍ୟ ମତ ଦେଇଥିଲେ। ବିଧାନ ପରିଷଦ ସଂକଳ୍ପ ବିରୋଧରେ କୌଣସି ଭୋଟ ପଡ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଂକଳ୍ପ ପାରିତ ହୋଇଥିଲା। ବିଧାନ ପରିଷଦ ସଂକଳ୍ପ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ପରିଷଦର ଆବଶ୍ୟକତା ଥିଲା। ସଂକଳ୍ପ ପାରିତ ଦ୍ୱାରା ଓଡ଼ିଶାବାସୀଙ୍କ ବଡ଼ ଆଶା ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନ ପରିଷଦ ଗଠନ ପାଇଁ 2018 ମସିହା ଅଗଷ୍ଟ 24ରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ସେଠାରେ ଥିବା ବିଧାନ ପରିଷଦର କାର୍ଯ୍ୟାବଳୀ ଉପରେ ତଥ୍ୟ ସଂଗ୍ରହ କରିଥିଲେ। ବିଧାନ ପରିଷଦର ସଭ୍ୟ ସଂଖ୍ୟା 49 ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଅଟୋମୋବାଇଲ ଶିଳ୍ପ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଏସ୍ଆଇଏଏମ୍କୁ ନିମନ୍ତ୍ରଣ। ଓଡ଼ିଶା ସମେତ ଝାଡ଼ଖଣ୍ଡରେ ଏହା ପ୍ରତିଷ୍ଠା କରିବା ପାଇଁ ଅଟୋମୋବାଇଲ ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ Dharmendra Pradhan. Society of Indian Automobile Manufacturers ଏସ୍ଆଇଏଏମ୍ର 58ତମ ସମ୍ମିଳନୀ ଅବସରରେ ଧର୍ମେନ୍ଦ୍ର କହିଥିଲେ, ପୂର୍ବ ଭାରତରେ ବିପୁଳ ଖଣିଜ ସମ୍ବଳ ଓ ଦକ୍ଷ ମାନବ ସମ୍ବଳ ରହିଛି। ଏହାଛଡ଼ା 4 ବର୍ଷ ଧରି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିବାରୁ ଏହି ଅଞ୍ଚଳରେ ଅଟୋମୋବାଇଲ ଶିଳ୍ପ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରନ୍ତୁ ବୋଲି ଧର୍ମେନ୍ଦ୍ର କହିଥିଲେ।
ସମ୍ମିଳନୀରେ ଉଦ୍ବୋଧନ ଦେଇ ଧର୍ମେନ୍ଦ୍ର ଆହୁରି କହିଥିଲେ, ବର୍ତ୍ତମାନ ଦେଶରେ 1400 ସିଏନ୍ଜି ଷ୍ଟେସନ ଥିବାବେଳେ ଆଗାମୀ 10 ବର୍ଷ ମଧ୍ୟରେ ଏହି ସଂଖ୍ୟା 10,000 ଟପିବ। ସିଏନ୍ଜି ଯୁକ୍ତ ଯାନବାହନ ଶସ୍ତା ଓ କମ୍ ପ୍ରଦୂଷିତ, ତେଣୁ ଅଧିକ ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ଧର୍ମେନ୍ଦ୍ର କହିଛନ୍ତି। ସୁପ୍ରିମକୋର୍ଟରେ ବେଆଇନ ଖଣି ମାମଲାରେ କ୍ଷତିପୂରଣର ରାଶି ଖର୍ଚ୍ଚ ବାବଦରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଆଦାୟ କରିଥିବା ଜୋରିମାନା ରାଶିର ଖର୍ଚ୍ଚ ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସରକାର 13,000 କୋଟି ଟଙ୍କାରୁ ଅଧିକ ଅର୍ଥ ଆଦାୟ କରିଥିବା ବେଳେ ଏହାର ଖର୍ଚ୍ଚଜନିତ ସତ୍ୟପାଠ କୋର୍ଟରେ ଦାଖଲ କରିଥିଲେ। ରାଜ୍ୟ ସରକାର ଆଦାୟ କରିଥିବା ଅର୍ଥ କେଉଁ ଜନହିତ କାର୍ଯ୍ୟରେ ବିନିଯୋଗ କରିଛନ୍ତି ତାର ଉତ୍ତର ରଖିବାକୁ କୋର୍ଟ କହିଥିଲେ। ଓଡ଼ିଶା ସରକାର ପ୍ରଭାବିତ ଅଞ୍ଚଳରେ 21,000 ପକ୍କା ଘର, 691 ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ କରାଯାଇଛି ବୋଲି କହିଥିଲେ। କିନ୍ତୁ ଆବେଦନକାରୀଙ୍କ ଓକିଲ ଏହି ଅର୍ଥକୁ ତିନିଟି ଜିଲ୍ଲା ଯଥା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରାଥମିକ ଶିକ୍ଷା, mobile health care, mid day meal ଭଳି ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟବହାର କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଏହି ସମସ୍ତ କାର୍ଯ୍ୟର ତଦାରଖ ପାଇଁ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଏବଂ ହାଇକୋର୍ଟ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯାଉ ବୋଲି କୋର୍ଟକୁ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ପୋଲାଭରମ ପ୍ରକଳ୍ପକୁ ରୋକିବା ପାଇଁ ଓଡ଼ିଶା ଓ ରିଅଲ ତରଫରୁ ଆବେଦନ କରାଯାଇଥିବା ଉପରେ ହୋଇଛି ଶୁଣାଣି। ଏହି ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଏହାକୁ ବନ୍ଦ କରିବା ପାଇଁ ଓଡ଼ିଶା ଓ ରିଅଲ ପକ୍ଷରୁ ଦାବି ହୋଇଥିଲା। ପ୍ରକଳ୍ପକୁ ପରିବେଶ ବିଭାଗର ମଞ୍ଜୁରୀ ମିଳିଛି କି ନାହିଁ ଏବଂ ଏହି ପ୍ରକଳ୍ପ କାମ ଜାରି ରହିବ ନା ନାହିଁ ସେ ସମ୍ପର୍କରେ ଅକ୍ଟୋବର ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।